ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବଦ୍ରି ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ BS smart ଏକାଡେମୀକୁ। ଆଜି ଆମେ କୋଉଟା ପଢିବା? ଅନୁଶୀଳନୀ 1 ବିର 4 ନମ୍ବର I। 4 number I କ'ଣ ଦେଲା? ଏଇଟାକୁ ଦେଇଛି, ଏଗୁଡ଼ା କ'ଣ ସମାଧାନ କରିବାକୁ ଦେଇଛି। ତେଣୁ ଦେଲା କ'ଣ? 2 by x plus 3 by y equal to 17, 1 by x plus 1 by y equal to 7। ତେଣୁ ଆମେ କ'ଣ କରିବା? ନେବା 2 by x plus 3 by y minus 17 equal to 0। ଆଉ ଗୋଟେ ନେବା 1 by x plus 1 by y minus 7 equal to 0। ଆମେ ନେବା ମନେକର 1 by x equal to କେତେ ନେବା? M ନେବା, ଆଉ 1 by y equal to ନେବା n ନେବା, ବୁଝିଲା? ଏଇଟା ନେବା m, ଏଇଟା ନେବା n। ତେଣୁ ଏଇଟା ଆମର କେତେ ହେଇଯିବ? 1 by x m ଟା ଯଦି ହବ, ତେଣୁ 2 by x ଟା କେତେ ହେଇଯିବ? 2m plus 3n minus 17 equal to 0। ଆଉ ଏଇଟା କେତେ ହେଇଯିବ? M plus n minus 17 ନା ସରି minus 7 equal to 0। ଏଇଟା ବାହାରିଲା। ତାପରେ ଆମର ଏଠି କ'ଣ ନେବା? ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରିପାରିବା, ଯେଉଁଥିରେ ବି ସମାଧାନ କଲେ ଚଳିବ। ମୁଁ ବଜ୍ର ଗୁଣନ ପ୍ରଣାଳୀରେ ସମାଧାନ କରୁଛି। ତେଣୁ a1 କେତେ? 2, b1 equal to 3, c1 equal to minus 17, a2 1, b2 1, c2 ହେଲା ମାଇନସ୍ 7। ତେଣୁ କ'ଣ ବଜ୍ରଗୁଣନ ସୂତ୍ର କ'ଣଟା? X by b1 c2 minus b2 c1। B1 c2 ଯେ କେତେ? b1 ହେଲା 3, c2 ଟା କେତେ? ମାଇନସ୍ 7, ମାନେ minus 21, minus 21 minus b1 c2 minus b2 c1, b2 c1 ମାନେ 1, c1 କେତେ? 17, ମାନେ plus minus 1 into minus 17 ମାନେ କ'ଣ? ମାଇନସ୍ 17, ଏଠି ମାଇନସ୍ ଅଛି ମାନେ କ'ଣ ହେଇଯିବ? Plus 17 equal to y by c1 a2 minus c2 a1। c1 a2 ମାନେ minus 17 into a1 into c1 a2 into 1 ମାନେ minus 17 minus c2 a1, c2 କେତେ? Minus 7, a1 କେତେ? 2, ମାନେ minus 14 equal to 1 by a1 b2 minus a2 b1, a1 2 b2 1 ମାନେ 2 minus a2 b1, a2 କେତେ? 1, b1 କେତେ? 3, ତେଣୁ 3। That implies ଏଟା କ'ଣ ହେଇଯିବ? X by minus 14, x by ଏଟା କେତେ ହେଇଯିବ? Minus 4 by minus 4 equal to y by ଏଟା କେତେ ହେଇଯିବ? Minus 17 minus 14 minus 31, minus 31 equal to 1 by ଏଟା କେତେ ହେଇଯିବ? 1 by 2 ରୁ 3 ଗଲେ minus 1, ବୁଝିହେଲା? ତେଣୁ ଏଟା କ'ଣ ହେଇଯିବ ଦେଖ, ତେଣୁ କ'ଣ ହବ? X by minus 4 equal to 1 by minus 1 ମାନେ ସେଟା କେତେ? Minus 1। ତେଣୁ x ଟା କେତେ ହେଇଯିବ? X ଟା କେତେ ହେଇଯିବ? X equal to minus 4 into minus 1 ମାନେ 4 ହେଇଗଲା। ମୁଁ ଡାଇରେକ୍ଟ କରିଦେଲି, ବୁଝିହେଲା? ତେଣୁ y ଟା କେତେ ହେଇଯିବ? Y equal to କେତେ ହବ? Minus 31 into 1 ମାନେ minus 31, ଏଇଟା କ'ଣ ହେଇଯିବ? Minus 1 ଅଛି, ତେଣୁ y equal to କେତେ ହେଇଯିବ? 31। X ବାହାରିଲା 4, y ବାହାରିଲା 31, ବୁଝିହେଲା? ଏଇଟା ବୁଝିହେଲା ଏତିକି ବାଟ। ତାପରେ ଆମେ ଏବେ କୋଉଟା କରିବା? ଏବେ ଆମେ କୋଉଟା କରିବା? ସେକେଣ୍ଡଟା କରିବା, ମାନେ ଆମର ହଁ। ତାପରେ ଆମର x ଟା ବାହାରିଲା 4 ନା, ତେଣୁ x ଯଦି 4 ବାହାରିଲା, ତେଣୁ 1 ବାଇ x ଟା କେତେ ହେଇଯିବ? 1 ବାଇ x ଟା କେତେ ହବ? 1 ବାଇ x ଟା 4 ନା, ବୁଝିହେଲା? 1 ବାଇ x ଟା କେତେ ହେଲା? 4। ଟିକେ ରୁହ, ଏଇଟା ଟିକେ 2 ରୁ 3 ଯିବ, 1 ବାଇ ହଁ equal to 2 minus 17 minus 14, ଏଟା ଠିକ୍ ଅଛି ନା? ଟିକେ ରୁହ, x Bai ଏଟା ହେଲା 4, ଏଟା y by b c1 a2 minus c2 1, c1 a2 କେତେ? Minus 17 minus c2 a1, c2 a1 7 into 2, ହଁ minus 7 into 2 ବା ଏଟା ପ୍ଲସ୍ ହେଇଯିବ, ସରି। ଆରେ ଏଟା କେତେ ଅଛି? C2 a1 minus 7 into a1 ଟା କେତେ? 2 ଅଛି, ତେଣୁ କ'ଣ ହେଇଯିବ? ମାଇନସ୍, ଏଟା କ'ଣ ମାଇନସ୍ 14, ତେଣୁ ପ୍ଲସ୍ 14, ତେଣୁ ଏଟା କେତେ ହେଇଯିବ? ମାଇନସ୍ 3 ହେଇଯିବ ଏଟା, ବୁଝିହେଲା? ତେଣୁ y ଟା କେତେ ହେଇଯିବ? 3 ହେଇଯିବ, ବୁଝିହେଲା? Y ଟା ହେଇଯିବ 3। Y ଟା ଯେହେତୁ ଆମର 3 ହେଇଗଲା, ଆମେ ସେଠୁ କ'ଣ ପାଇବା? 1 ବାଇ x 4 ବା 1 ବାଇ 3 ଟା କେତେ? 1 ବାଇ y ଟା 3, ତେଣୁ x କେତେ ହେଇଯିବ? X ଏଠି କେତେ ହେଇଯିବ? X ଟା ଏଠି ଆମର କେତେ ହେଇଯିବ? X ଟା ଏଠି ହେଇଯିବ 1 ବାଇ 4, ବୁଝିହେଲା? X ଟା ଏଠି ଆମର କେତେ ହେଇଯିବ? 1 ବାଇ 4। ଏଠି ଆମର x ଟା କେତେ ହେଇଯିବ? 1 ବାଇ 4, ବୁଝିହେଲା? ଆମର ଏଠି ଦେଖ, ଏଇଠି ମୁଁ କ'ଣ ନେଇଥାନ୍ତି? ଏଇଠି ମୁଁ m ନେଇଥାନ୍ତି, ହେଲା? ଏଇଠି ମୁଁ ନେମି m, ଏଇଠି ନେମି n, ବୁଝିହେଲା? ମୁଁ x y ନେଇଯାଇଛି ନା, ତେଣୁ ଏଠି x y ନେଇ ନା m n ନେଇଛି, ସରି, ଟିକେ ଭୁଲ ହେଲା, ଏଠି ଏମ୍, ଏଟା ଏନ୍। ତେଣୁ ଏଟା ଏମ୍ଟା କେତେ ହେଇଯିବ? ଏମ୍ଟା ହେଇଯିବ 4, ଏନ୍ଟା ହେଇଯିବ 3 ହେଲା। ତେଣୁ ଏକ୍ସଟା କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 1 by x equal to କେତେ? 1 by m equal to 4 ହେଲେ 1 ବାଇ ଏକ୍ସଟା କେତେ ହେଇଯିବ? 1 ବାଇ ଏକ୍ସ। ତେଣୁ 1 ବାଇ ଏକ୍ସ, ଏମ୍ଟା equal to 1 by x, ତେଣୁ ଏକ୍ସଟା କେତେ ହେଇଯିବ? 1 ବାଇ 4 ହେଇଯିବ। ବୁଝିହେଲା? ଏକ୍ସଟା କେତେ? 1 ବାଇ 4, ୱାଇଟା କେତେ ହେଇଯିବ? 1 ବାଇ 3। ବୁଝିହେଲା? ୱାଇଟା କେତେ ହେବ ଆମର? 1 ବାଇ 3 ହେବ। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 1 by 4, 1 by 3, 1 by 4 ଆଉ ଗୋଟେ ହେଲା 1 ବାଇ 3। ବୁଝିହେଲା? ଏବେ ଆମେ କୋଉଟା କରିବା? 4 ନମ୍ବର ଟୁ ଆଇଟା କରିବା। ଏତିକିଟା କ୍ଲିଅର? ଏବେ କ'ଣ କରିବା? 4 ନମ୍ବର ଟୁ ଆଇଟା, 4 ନମ୍ବର ଟୁ ଆଇଟା କ'ଣ ଦେଇଛି? ଟୁ ଆଇଟା ଦେଇଛି ଯେ 5 by x plus 6y equal to 13, 5 by x plus 6y equal to 13। ଆଉ ଗୋଟେ ଦେଇଛି 3 by x plus 20y, 3 by x plus 20y equal to ଦେଇଛି 35। ବୁଝିଲା? ଏଇ କ୍ୱେଶ୍ଚନ୍ ଦେଇଛି, ତେଣୁ ଆମେ ସଲ୍ଭ କରିବା। ତେଣୁ ଆନ୍ସର୍ କ'ଣ କରିବା? First 5 by x plus 6y minus 13 equal to 0। ଆଉ ଗୋଟେ ହେଲା 3 by x plus 20y minus 35 equal to 0। ବୁଝିଲା? ଏଇଟା ହେଲା ଦୁଇଟା। ତେଣୁ ଆମେ କ'ଣ ଏଇ ଦୁଇଟାକୁ ସମାନ କରିବା। 6y 20y, 6y 6 20 ମାନେ 2 3 10, ମାନେ 2 3 6 6 60, ମାନେ 60 60 କରିବା। ତେଣୁ ଏଇଟା କ'ଣ ଗୁଣିବା? ଏଇଟା 1, ଏଇଟା ହେଲା 1, ଏଇଟା ହେଲା 2। ତେଣୁ 1 ଇଣ୍ଟୁ କେତେ ଗୁଣିବା? 10। 10 ଗୁଣିବା ଏଇଟା କେତେ ହେଇଯିବ? 50 x, 50 by x plus ଏଇଟା କେତେ ହେଇଯିବ? 60 y minus 10 ଗୁଣିଲେ 130 equal to 0। ସେଇଭଳିଆ ଏଇଟା 1, ଏଇଟା ହେଲା 2। ସମୀକରଣ 2 ଇଣ୍ଟୁ କେତେ ଗୁଣିବା? ସମୀକରଣ 2ରେ 20 ଅଛି, ତେଣୁ 3 ଗୁଣିବା। 3 ଗୁଣିଲେ କେତେ ହେଇଯିବ? 9 by x plus 60 y minus 3 ଗୁଣିଲେ 5 3 15, 5 ହେଲା 1, 3 3 9 10, 105 equal to 0। ତେଣୁ କ'ଣ ହେବ? ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ମାଇନସ୍, ଏଇଟା ହେଇଯିବ ପ୍ଲସ୍। ତେଣୁ 50 ବାଇ ଏକ୍ସରୁ 9 ବାଇ ଏକ୍ସ ଗଲେ କେତେ? 41 by x, 41 by x। ତେଣୁ କ'ଣ ଏଇଟା କଟିଗଲା। ତେଣୁ ପ୍ଲସ୍ 130 ପ୍ଲସ୍ ନା ମାଇନସ୍ 130 ପ୍ଲସ୍ 105 ମାନେ କ'ଣ? ମାଇନସ୍ 25, 25 equal to 0। ତେଣୁ ଏକ୍ସଟା କେତେ ହେଇଯିବ? ଏକ୍ସ ଇକ୍ୱାଲ୍ ଟୁ, ଦେଖ ମୁଁ ଏଇଟା ଡାଇରେକ୍ଟ କରିଦେଲି, 41 by x equal to 25, x equal to 25 divided by, sorry, ହଁ, 25 x। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 41 divided by 25, 41 divided by 25। ଏଇଟା ହେଲା ଆମର କ'ଣ ଏକ୍ସଟା ବାହାରିଲା। ବୁଝିହେଲା? ଏତିକି ବାଟ ବୁଝିହେଲା ନା? ଏକ୍ସଟା ବାହାରିଲା କ'ଣ? 41 divided by 25। ସେଇଭଳିଆ କ'ଣ ଯଦି ଏଇଟାକୁ ଆମେ କୋଉଠି ବସେଇବା? 1ରେ ବସେଇଲେ ଏକ୍ସର ମୂଲ୍ୟକୁ ସମୀକରଣ ବସେଇଲେ, ସମୀକରଣ 1ରେ ବସେଇଲେ କ'ଣ ପାଇବା? ଏକ୍ସ ବାଲା କେତେ? 3 ବାଇ ଏକ୍ସ, ମାନେ 3 ବାଇ ନା ସରି, ଏଇଟା ଆମର କେତେ ହେଲା? 5 ବାଇ ଏକ୍ସ ଅଛି ବା। ତେଣୁ 5 by 41 by 25 ମାନେ 5 by 41 by 25 ମାନେ 5 ଇଣ୍ଟୁ କେତେ ହେବ? 5 ପରଣ 20, 41 by 25 ମାନେ 5 into 25 divided by 41। ବୁଝିଲା? 5 into 25 divided by 41 plus 6y minus 13 equal to 0। ବୁଝିଲା? Minus 13 equal to 0। ତେଣୁ ଏଇଟାକୁ ଯେତେବେଳେ ଆମେ ସଲ୍ଭ କରିବା, ଏଇଟା ଆମର କେତେ ହେଇଯିବ? ଏଇଟା ହେବ 125, 125 by 41 by 41 plus 6y minus 13 equal to 0। ତେଣୁ ଏଇଟା କ'ଣ ଲସାଗୁ ନେଇକି ମିଶାଇବା। ବୁଝିହେଲା? ଲସାଗୁ ନେଇକି ଏଇଟା ଆମକୁ କରିବା। ତେଣୁ ଏଇଟା କଲେ କେତେ ହେଇଯିବ? 6y equal to କେତେ ହେଇଯିବ? 6y equal to କେତେ ହେଇଯିବ? 13 minus 145 by 241। 6y equal to 13 minus 125 divided by 41। ତେଣୁ ଏଇଟା ହେଲେ ଲସ୍ କେତେ ଗଲା? 41। 41ରେ 13 ଗୁଣେ କେତେ ହେବ? ମୁଁ ଗୁଣିକି ଦେଖୁଛି। 41ରେ 13 ଗୁଣେ କେତେ ହେବ? 533, 533 minus 125, ବୁଝିଲା? 533 minus 125, ଏଇଟା ହେଲା ଅଲଗା। 533 minus 125 ମାନେ 6y କେତେ ହେଇଯିବ? 408 by 41। ଏଇଠି କରୁଛି, 6y ହେଇଗଲା 408 divided by 41। ତେଣୁ y equal to କେତେ ହେଇଯିବ? 408 divided by 41 into 1 by 6, ବୁଝିଲା? Into 1 by 6। ଏଇଟା କଟାକଟି କଲେ ଆମର କେତେ ବାହାରିଯିବ କହିଲ? ଏଇଟା କଟାକଟି କଲେ ଏଇଟା ବାହାରିବ 68 by 41, 68 by 41। ଏଇଟା ଯେତେବେଳେ 6ରେ କାଟିବା, ଏଇଟା 6 into 6 36, 4 8, ମାନେ 68 by 41। ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିଲା? X କେତେ ବାହାରିଲା? X ବାହାରିଲା ଆମର 41 by 25, ଆଉ ଗୋଟେ ବାହାରିଲା 68 by 41। ବୁଝିଗଲା? ଏଇଟା ଆମର କୋଉଟା ଗଲା? ଟୁ ଆଇଟା ଗଲା। ଏବେ ଆମେ କୋଉଟା କରିବା? ଥାର୍ଡ ଆଇଟା କରିବା। ଥାର୍ଡ ଆଇଟା କ'ଣ ଦେଇ ଦେଖିବା। ଥାର୍ଡ ଆଇଟା ଦେଲା 2x minus 3y equal to 9, 2x minus 3 by y equal to 9। ଆଉ ଗୋଟେ କ'ଣ ଦେଲା? 3x plus 7 by y equal to 2, 3x plus 7 by y, 7 divided by y equal to 2। ତେଣୁ ଆମେ କରିବା, ଏଇ କ୍ୱେଶ୍ଚନଟା ଦେଲା, ତେଣୁ ସଲ୍ଭ କରିବା ଆମେ। 2x minus 3 by y minus 9 equal to 0, ଆଉ ଏଇଟା 3x plus 7 by y minus 2 equal to 0, ବୁଝିଗଲା? ତେଣୁ ଆମେ କ'ଣ କରିବା? ତେଣୁ ଏଇ ଦୁଇଟାକୁ ସଲ୍ଭ କରିବା। ତେଣୁ ଏଇଟା ହେଲା 1, ଏଇଟା ହେଲା 2। ତେଣୁ 1 ଇଣ୍ଟୁ 3 ଏଇଟା କରିବା। 2 3ର ଲସ୍ କେତେ? 6। ତେଣୁ କ'ଣ ହେଲା? 3 ଗୁଣିଲେ ଏଇଟା ହେଲା 6x minus 3 ଗୁଣିଲେ କେତେ? 9 by y minus 27 equal to 0। ଆଉ 2ରେ ଆମେ କେତେ ଗୁଣିବା? 2 ଗୁଣିବା, କେତେ ହେବ? 6x plus ଏଇଟା କେତେ ହେଇଯିବ? 14 by y plus, sorry, minus 4 equal to 0। ତେଣୁ ଏଇଟା କେତେ ହେଇଯିବ? ମାଇନସ୍ ହେଇଯିବ, ଏଇଟା ମାଇନସ୍, ଏଇଟା ପ୍ଲସ୍। ତେଣୁ ଏଇଟା କଟିଗଲା, minus 9 by y minus 14 by y ମାନେ କେତେ ହେଇଯିବ? ମାଇନସ୍ 25 by y, ଏଇଟା ମାଇନସ୍ 27 ପ୍ଲସ୍ 4 ମାନେ ମାଇନସ୍ 23 ଇକ୍ୱାଲ୍ ଟୁ 0। ତେଣୁ minus 25 by y equal to କେତେ? 23, 23, 23। ତେଣୁ ୱାଇଟା କେତେ ହେଇଯିବ? Y equal to minus 23 divided by 25। ୱାଇର ମୂଲ୍ୟକୁ ଏକରେ ବସେଇଲେ, ସମୀକରଣ ଏକରେ ବସେଇଲେ, ବୁଝିଲା? ସମୀକରଣ ଏକରେ ବସେଇଲେ କ'ଣ ପାଇବା? 2x, ଏଟା କ'ଣ ହେଇଯିବ? ପ୍ଲସ୍ ହେଇଯିବ, ଯେହେତୁ ମାଇନସ୍ ଅଛି, plus 3 3 by 3 by 23 by 25 ବା 3 into 25 by 23, ବୁଝିଗଲା? ତାପରେ ମାଇନସ୍ 9 ଇକ୍ୱାଲ୍ ଟୁ 0। ତେଣୁ ଏଇଟା କେତେ ହେଇଯିବ? 2x plus 70, 2x plus 75 by 23 minus 9 equal to 0 ବା ଏଇଟା କେତେ ହେଇଯିବ? That implies 2x equal to କେତେ ହେଇଯିବ? 9 minus 75 by 23। ତେଣୁ ଏଇଟା କ'ଣ ହେବ ଆମର? ତାପରେ ଏଇଠି କରୁଛି, ହେଲା, ଜାଗା ଦଉନି ନା, ତ ଏଇଠି କରୁଛି। ତେଣୁ ଆମର କ'ଣ ହେବ ଏଠି? 2x equal to, 2xଟା ରହିଛି, 2x equal to କେତେ ହେଇଯିବ? ଲସାଗୁ ଯିବ କେତେ? 23, 23 ଲସାଗୁ ଯିବ। 23ରେ 9 ଗୁଣିବା, କେତେ ହେବ? 207, 207 minus 75। ତେଣୁ that imply that 2x equal to ଏଇଟା କେତେ ହେବ? 7 2 ହେଲା ତ 3 7 ହେଲା 3, ଏଇଟା କେତେ? 1, 132 divided 23। ତେଣୁ x equal to କେତେ ହେଇଯିବ? 132 divided by 23। ଏକ୍ସଟା କ'ଣ ହେବ? ଏଠି ଗୁଣା ହେଇଛି, ଏପଟେ ଆସିକି ହରା ହେବ। 132 divided by 23 into 1 by 2। ଏଇଟା 2ରେ କାଟିଲେ କେତେ ହେଇଯିବ? 6, 6 1 ପଳେଇଲା, 6, ମାନେ 66 by 23, 66 by 23। ଏଇଟା ହେଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିଲା? 66 by 23। ଆଉ ଗୋଟେ କେତେ ବାହାରିଲା ଆମର? ୱାଇଟା କେତେ ବାହାରିଛି? Two minus 23 by 25। ବୁଝିହେଲା? ଏତିକି ବାଟ କ୍ଲିଅର? ତାପରେ ଏବେ ଆମେ କ'ଣ ଦେଖିବା? ଏବେ ଆମେ ଦେଖିବା 4 ନମ୍ବର। କୋଉଟା ଦେଖିବା? 4 ନମ୍ବର ଆଇଭିଟା ଦେଖିବା। 4 ନମ୍ବର ଆଇଭି, ଆଇଭିଟା କ'ଣ ଦେଲା ଯେ 4x plus 3y equal to 6xy, 4x plus 3y equal 4x plus 3y equal to 6xy, ହଁ, sorry, equal to 3xy। ହଁ, ଆଉ ଗୋଟେ କ'ଣ ଦେଲା ଯେ 8x plus 9y equal to 5xy, 8x plus 9y equal to 5xy। ବୁଝିହେଲା? ତେଣୁ ଆମେ କ'ଣ କରିବା? ଏଇଟା ଏପଟୁ ଫାଷ୍ଟ 3xy ନେଇ ଆସିବା। 4x plus 3y minus 3xy equal to 0। ଆଉ ଗୋଟେ ହେଲା 8x plus 9y minus 5xy equal to 0। ତେଣୁ ଆମେ କ'ଣ କରିବା? X Y ଉଭୟ ସମୀକରଣରେ ହରିଲେ, ଏକ୍ସ ୱାଇ ଉଭୟ ସମୀକରଣରେ ହରିଲେ ଆମେ କ'ଣ ପାଇବା? ଏକ୍ସ ୱାଇ ଯଦି ହରିବା, ଏଇଟା କେତେ ହେଇଯିବ? 4 by y plus 3 by x minus 3 equal to 0। ଆଉ ଗୋଟେ କ'ଣ ପାଇବା ଯେ 8 by y plus 9 by x minus 5 equal to 0। ଏଇଟା ହେଲା 1, ଏଇଟା ହେଲା 2, ବା ଏଇଟା ହେଲା 1, ସେଇଟା ହେଲା 2। ତାପରେ ଆମେ କ'ଣ ନେବା? ମନେକର 1 by x equal to u ଆଉ 1 by y equal to v। ତେଣୁ ଆମର କ'ଣ ହେଇଯିବ? 4 by y ମାନେ y v, ତେଣୁ ଏଇଟା କ'ଣ ହେବ? 4v plus 3u, 4v plus 3u minus 3 equal to 0। ଏଇଟା ଆମର କେତେ ହେଇଯିବ? ଏଇଟା ହେଇଯିବ ଆମର 8v plus 9u minus 5 equal to 0। ବୁଝିଲା? ଏଇଟା ଆମର ଏଇଭଳିଆ ହେଲା। ତେଣୁ ଏଇଟା ଯଦି ଏଇଭଳିଆ ହେଲା, ତାପରେ ଆମେ କ'ଣ କରିବା? ଦେଖ, ତେଣୁ ଆମେ କ'ଣ ଲେଖିଦେବା? ତେଣୁ 4 ଏଇଟା କ'ଣ କରିବା? ଏଇଟାକୁ ଆମେ ସମାନ କରିବା। ତେଣୁ 1, ଏଇଟା ହେଲା 1, ଏଇଟା ହେଲା 2। ବୁଝିହେଲା? ଏଇଟା ହେଲା 1, ଏଇଟା ହେଲା 2। ତେଣୁ 1 ଇଣ୍ଟୁ 2, 1 ଇଣ୍ଟୁ 2 ଗୁଣିଲେ କେତେ ହେଇଯିବ? 8v plus 6u minus 6 equal to 0। 2 into 1, କାରଣ 8v ଏଇଟା ସମାନ ଅଛି ନା, 1 ଗୁଣା ହେଲା ସେଇ ନେଇ। ବୁଝିହେଲା? 8v plus 9u minus 5 equal to 0। ତେଣୁ ଏଇଟା କ'ଣ? ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍। ତେଣୁ କଟିଗଲା, 8v plus 8v minus 8v କଟିଗଲା, plus 6u minus 3u ମାନେ ମାଇନସ୍ ମାଇନସ୍ 9u ମାନେ minus 3u minus 6 plus 5 plus 1 equal to 0। That imply that minus 3u equal to minus 1, u equal to minus 1 divided by minus 3 ମାନେ 1 by 3। U ବାହାରିଲା କେତେ? 1 by 3 ବାହାରିଲା u। U ଯଦି ଆମର 1 by 3 ବାହାରିଲା, ତାପରେ ଆମେ କ'ଣ କରିବା? U ର ମୂଲ୍ୟକୁ 1 ରେ ବସେଇଲେ, u ର ମୂଲ୍ୟକୁ 1 ରେ ବସେଇଲେ କ'ଣ ପାଇବା? U ର ମୂଲ୍ୟକୁ ଯଦି 1 ରେ ବସେଇବା, ତେଣୁ କ'ଣ ପାଇବା? 4v plus 3 into 1 by 3, 3 into 1 by 3 minus 3 equal to 0। ବୁଝିଲା? ତେଣୁ 3 3 କଟିଗଲା। ତେଣୁ ଏଇଟା କ'ଣ ହେଇଗଲା? 4v 1 minus 3 ମାନେ 4v minus 2 equal to 0। ତେଣୁ v ଟା କେତେ ହେବ? Equal to 2 by 4, direct କରିଦେଲି, equal to 1 by 2, 2 by 4 equal to 1 by 2। ବୁଝିଗଲା? Equal to 1 by 2 ହେଲା। ତେଣୁ ଆମର ଏଠି କ'ଣ ବାହାରିଲା? ୟୁଟା ବାହାରିଲା 1 by 3। ବୁଝିଗଲା? ୟୁଟା ବାହାରିଲା କ'ଣ? 1 by 3, ମାନେ ଏକ୍ସଟା କେତେ ହେଇଯିବ? U equal to 1 by 3 ଏଇ କରୁଛି। ତେଣୁ ଏକ୍ସଟା କେତେ ହେଇଯିବ? X equal to 1 by x ମାନେ ୟୁ, ମାନେ ୟୁଟା ଯଦି ବାହାରିଲା କେତେ? ୟୁଟା ଯଦି ବାହାରିଲା 1 by 3, ତେଣୁ ଏକ୍ସଟା ହେଲା 3, ଆଉ ଇଏଟା କେତେ ହେବ? ଭିଟା ବାହାରିବ 2, ସରି, ଭିଟା ନୁହଁ, ୱାଇଟା ବାହାରିବ 2। ବୁଝିଲା? ଅତଏବ ନିର୍ଣ୍ଣୟ ସମାଧାନ ଇକ୍ୱାଲ୍ ଟୁ 3 2। ବୁଝିଲା? ଏଇଟା କ'ଣ ପାଇଁ? 2 by 4 ମାନେ 1 by 2, ତେଣୁ ୱାଇଟା ବାହାରିଲା 2। ଦେଖ, ବର୍ତ୍ତମାନ କୋଉଟା କରିବା? 4 ନମ୍ବର ଭିଆଇଟା। 4 ନମ୍ବର ଭିଆଇଟା କ'ଣ ଦେଲା? X by a plus y by b equal to 2। ଆଉ ଗୋଟେ କ'ଣ ଦେଲା? Bx plus sorry x plus minus by equal to a square minus b square। ଆମେ କରିବା answer x by a plus y by b equal to 2। ବୁଝିଲା? That imply that ଏଇଟା ଆମର ଲସାଗୁ କେତେ ଯିବ? ଏ ବି ଲସାଗୁ ଯିବ। ତେଣୁ ଏଇଟା କ'ଣ ହେଇଯିବ? Bx plus ay equal to 2। ବୁଝିଗଲା? ତେଣୁ ଏଇଟା କ'ଣ ହେଇଯିବ? Bx plus ay minus 2ab, bx plus ay ଏଇଟା ବାହାରିଲା minus equal to 2ab, ଯାହା କଲେ ଚଳିବ। ତେଣୁ ଏଇଟା କ'ଣ ହେବ? Bx plus ay equal to 2ab। ବୁଝିଲା? Bx plus ay equal to 2ab। ଆଉ ଗୋଟେ କ'ଣ ଦେଲା? X minus by equal to a square minus b square, x minus by equal to a square minus b square। ତେଣୁ x minus by equal to a square minus b square, ଏଇଟା ହେଲା 1, ଏଇଟା ହେଲା 2, ବୁଝିଲା? ତେଣୁ 1 ଇଣ୍ଟୁ 1 କେତେ ଗୁଣିବି? ବି ଗୁଣିବି, ହେଲା। ବି ଗୁଣିଲେ ଏଇଟା କେତେ ହେଇଯିବ? B square x plus a b y equal to 2ab square, ବୁଝିଲା? ସେଭଳିଆ 2 ଇଣ୍ଟୁ କେତେ ଗୁଣିବି? 2ରେ କେତେ ଗୁଣିବି? 2ରେ ମୁଁ ଗୁଣିବି ଏ ଗୁଣିବି, 2ରେ ଏ ଗୁଣିବି। ତେଣୁ ଏଇଟା କେତେ ହେଇଯିବ? A square x minus ଏଇଟା କେତେ ହେଇଯିବ? A b y equal to a square, a ଗୁଣିଛି ନା, ତେଣୁ a cube minus a b square, ବୁଝିହେଲା? ତେଣୁ ଏଇଟା କ'ଣ କରିବେ? ଏଇଟା ମୁଁ ଯୋଗ କଲି, ହେଲା। ଯୋଗ କଲେ ଏଇଟା ଫେଡ଼ିଲିନି, ଯୋଗ କଲି, ହେଲା। ଯୋଗ କଲେ ଏଇଟା କଟିଗଲା। ତେଣୁ ଏଇଟା କେତେ ହେଇଯିବ? B square x plus a square x equal to 2ab square minus a cube minus a b square, ବୁଝିହେଲା? 2ab square। ତେଣୁ ଏଇଟା କ'ଣ ହେଇଯିବ? ଏଇଆ ହେଲା, ବୁଝିହେଲା? ତେଣୁ କ'ଣ କମନ୍ ନେଇପାରିବି? ଏକ୍ସ କମନ୍ ନେଇଯିବି, ହେଲା। ଏଇଠୁ ଏକ୍ସ କମନ୍ ନେଇଯିବି। ଏକ୍ସ କମନ୍ ନେଇଯିବି, କେତେ ହେଇଯିବ ଏଇଟା? ଏଇଟା ମୁଁ ଲେଖିଦେଉଛି a square plus b square, ଏପଟକୁ ନେଇ ଆସିଲି, ଇକ୍ୱାଲ୍ ଟୁ ଏଇଟା କେତେ ହେଇଯିବ ଆମର? ଏଇଟା ହେଇଯିବ କେତେ? ଟୁ, ଖାଲି କ'ଣ ହେଇଯିବ? A b square minus a cube, ବୁଝିହେଲା? ଖାଲି a b square minus a cube ହେଇଯିବ, ବୁଝିହେଲା? ଖାଲି a b square minus a cube ବା ଏ କମନ୍ ନେଇଯିବି, ବୁଝିହେଲା? ଏ କମନ୍ ନେଇଯିବି। ଏ ଯଦି କମନ୍ ନେଇଯିବି, x whole into a square plus b square equal to a common ନେନେ ଏଇଟା କେତେ ହେଇଯିବ? ବି ସ୍କୋୟାର, ବୁଝିହେଲା? ବି ସ୍କୋୟାର ଏଇଟା କେତେ ହେଇଯିବ? ଏ ଯଦି କମନ୍ ନେବି କ'ଣ ହେଇଯିବ? B square minus a square, ବୁଝିହେଲା? ଏ କମନ୍ ନେନେ କ'ଣ ହବ? ବୁଝିହେଲା? ଯୋଗ କରିଛି, ତେଣୁ ଏଇଟା ପ୍ଲସ୍ ଅଛି ନା, ସରି, ତେଣୁ ଏଇଟା କେତେ ହେଇଯିବ? ପ୍ଲସ୍ ହବ। ତେଣୁ ଏଇଟା ଏ ଯଦି କମନ୍ ନେଇଯିବି, ତେଣୁ ଏଇଟା କ'ଣ ରହିବ? ମୁଁ ଆଗେ ଲେଖିଦେଉଛି ଏ ସ୍କୋୟାରଟାକୁ, ବୁଝିହେଲା? A square plus b square। ତେଣୁ କ'ଣ ହେଲା? ଏ ସ୍କୋୟାର ବି ସ୍କୋୟାର କଟିଗଲା। ତେଣୁ ଏକ୍ସ ଇକ୍ୱାଲ୍ ଟୁ କେତେ ବାହାରିଲା? ଉଭୟ ପଟୁ a square plus b square କଟିଗଲା, ଏକ୍ସ ବାହାରିଲା ଇକ୍ୱାଲ୍ ଟୁ 1। ଏକ୍ସ ବାହାରିଲା କେତେ? 1 ବାହାରିଲା। ଏକ୍ସ ବାହାରିଲା 1। ତେଣୁ ଏକ୍ସର ମୂଲ୍ୟକୁ ଆମେ କୋଉଠି ବସେଇଲେ? ସମୀକରଣ 1ରେ ବସେଇଲେ, ଏକ୍ସର ମୂଲ୍ୟକୁ 1ରେ ବସେଇଲେ କେତେ ପାଇବା ଆମେ? ବି ଏକ୍ସ। ତେଣୁ b plus a y equal to 2ab, ବୁଝିହେଲା? ତେଣୁ ବିଟା କେତେ ହବ? ଏ ୱାଇଟା କେତେ ହେଇଯିବ? 2ab minus b। ଏ ୱାଇଟା କେତେ ହେଇଯିବ? 2ab minus b, ବୁଝିହେଲା? ତେଣୁ ମୁଁ ଏଇପଟେ କରୁଛି, ଜାଗା ନାହିଁ ବୋଲି। ତେଣୁ ଟୁ ଏ ୱାଇଟା କେତେ ହେଇଯିବ? 2ab minus b। ତେଣୁ ୱାଇଟା 2ab minus b divided by a, 2ab minus b divided by a, ବୁଝିଗଲା? ଏକ୍ସ ବାହାରିଲା ଏ, ଏକ୍ସ ବାହାରିଲା ଏଠି ଏ ନା, ସରି, ଏଠି 1 ଲେଖି, ଏକ୍ସ ବାହାରିଲା ଏଠି ଏ, ସରି, ଏକ୍ସ ବାହାରିଲା ଏ। ତେଣୁ ବସେଇଲେ, ତେଣୁ ଏକ୍ସ ଯଦି ବାହାରିଲା, ଏଇଟା କେତେ ହବ? ଏ ବି ହେଇଯିବ, ଏଇଟା ଏ ୱାଇ ହେଇଯିବ। ତେଣୁ ଏଇଟା କ'ଣ ହେଇଯିବ? ଏ ବି ଫେଡ଼ି ହେଇଯିବ। ଏ ବି ଟି ଟୁ ଏ ବିରୁ ଏ ବି ଗଲେ କେତେ? A b, a b by a, ବୁଝିଲା? ଅତଏବ ନିର୍ଣ୍ଣୟ ସମାଧାନ କେତେ ବାହାରିଲା ଆମର? ଏକ୍ସ କେତେ ବାହାରିଲା? ଏକ୍ସ ବାହାରିଲା ଏ, ଆଉ ଏକ୍ସ ବାହାରିଲା ଏ, ଆଉ ୱାଇଟା କେତେ ବାହାରିଲା? ଏ ବି ବାଇ ଏ, ବୁଝିହେଲା? ଏ ବି ବାଇ ଏ। ଏଇଟା ଆମର କୋଉଟା ସରିଲା? 4 ନମ୍ବର ଭି ଆଇଟା ସରିଲା। ଏବେ ଆମେ କୋଉଟା କରିବା? 4 ନମ୍ବର ଭି ଟୁ I. 4 number V two I, V two I କ'ଣ ଦେଇଛି? ଦେଇଛି 5 by x plus 2, 5 by x plus 2, 5 by x plus 2, ତାପରେ କ'ଣ minus 2 by 1 equal to 0। ଆଉ ଗୋଟେ କ'ଣ ଦେଲା ଯେ 15 by x plus y, 15 by x plus y, ଆଉ ଗୋଟେ plus 7 by x minus y, by x minus y କ'ଣ ହେଲା? Minus 10 equal to 0, minus 10 equal to 0। ତେଣୁ ଆମେ କ'ଣ କରିବା? ଫାର୍ଷ୍ଟଟା କରିବା, ବୁଝିହେଲା? ତେଣୁ ଫାର୍ଷ୍ଟ କ'ଣ କରିବା? ଦେଖ, ଏଠି ନେବା ଆନ୍ସର୍, ମନେକର 1 by x plus y equal to a, ଆଉ ଗୋଟେ ନେବା 1 by x minus y equal to b, ବୁଝିଲା? 1 by x plus y equal to a equal to 1 by x minus y equal to b। ତେଣୁ ଏଇଟା ଯେତେବେଳେ ସରିଗଲା, ତେଣୁ ଆମେ କ'ଣ ହେଇଯିବ? ଫାର୍ଷ୍ଟଟା କେତେ ହେଇଯିବ? 5a minus 2b plus 1 equal to 0, ଏଇଟା ହେଲା 1। ସେକେଣ୍ଡଟା କେତେ ହେଇଯିବ? 15a plus 17b minus 10 equal to 0, ଏଇଟା ହେଲା 2। ବୁଝିହେଲା? ତେଣୁ ଏଇଟା କ'ଣ କରିମି? 1 ଇଣ୍ଟୁ 3, ବୁଝିହେଲା? 1 ଇଣ୍ଟୁ 3 ମାନେ କେତେ ହେଇଯିବ? 15a minus କେତେ ହେଇଯିବ? 3 ଗୁଣ୍ଡି ନା, ତେଣୁ କେତେ ହେଇଯିବ? 3 ଇଣ୍ଟୁ 2 ମାନେ 6b, ବୁଝିହେଲା? ପ୍ଲସ୍ 3 ଇକ୍ୱାଲ୍ ଟୁ 0। ତେଣୁ ତଳଟା କେତେ ହେଇଯିବ? ତଳଟା ହେବ, ତଳରେ କିଛି ଗୁଣିବାନି, ତେଣୁ 2 ଇଣ୍ଟୁ 1, ବୁଝିହେଲା? ମାନେ ସମୀକରଣ 2 ଇଣ୍ଟୁ 1। ତେଣୁ ଏଇଟା କେତେ ହେଇଯିବ? 15a plus 7b minus 10 equal to 0। ତେଣୁ ଏଇଟା କ'ଣ ହେଇଯିବ? ମାଇନସ୍ ହେଇଗଲା, ଏଇଟା ମାଇନସ୍, ଏଇଟା ପ୍ଲସ୍, ଏଇଟା ସରି, ଏଇଟା ମାଇନସ୍, ଏଇଟା ମାଇନସ୍, ଏଇଟା ପ୍ଲସ୍, ମାଇନସ୍ ମାଇନସ୍ କଟିଗଲା। ତେଣୁ ମାଇନସ୍ 6b minus 17b ମାନେ ମାଇନସ୍ 13b। ଏଇଟା କେତେ ହେଇଯିବ? 3 ପ୍ଲସ୍ 10 ମାନେ ପ୍ଲସ୍ 13 ଇକ୍ୱାଲ୍ ଟୁ 0। ତେଣୁ ଏଇଟା କେତେ ହେଇଯିବ? Minus 13b equal to minus 13, b equal to minus 13 by minus 13 equal to 1। B ବାହାରିଲା 1। ବି ଯେହେତୁ 1 ବାହାରିଲା, ବି ର ମୂଲ୍ୟକୁ 1 ରେ ବସେଇଲେ, ବି ର ମୂଲ୍ୟକୁ 1 ରେ ବସେଇଲେ କେତେ ବାହାରିବ? 5a minus 2 plus 1 equal to 0। ତେଣୁ 5a equal to କେତେ ହେଇଯିବ? 5a equal to କେତେ ହେଇଯିବ? ମାଇନସ୍ 2 ପ୍ଲସ୍ 1 ମାନେ ମାଇନସ୍ 1। ତେଣୁ 5a equal to 1, a equal to 1 by 5। ବୁଝିଲା? ଏ ବାହାରିଲା ଏତିକି, ବି ବାହାରିଲା ଏତିକି। ଏ ବି ଯଦି ବାହାରିଲା ଏତିକି, ତେଣୁ 1 ବାଇ ଏକ୍ସ ପ୍ଲସ୍ ଏ, ବୁଝିଲା? 1 ବାଇ ଏକ୍ସ ପ୍ଲସ୍ ୱାଇ କେତେ ହେଲା? 1 by x plus y equal to 1 by 5, ବୁଝିଲା? 1 ବାଇ, ତେଣୁ ଏଇପଟେ କରୁଛି, 1 by x plus y equal to କେତେ ବାହାରିବ? 1 ବାଇ 5। ତେଣୁ ଏକ୍ସ ପ୍ଲସ୍ ୱାଇଟା କେତେ ବାହାରିଲା? 5। ଏକ୍ସ ପ୍ଲସ୍ ୱାଇଟା ବାହାରିଲା କେତେ? 5। ସେଭଳିଆ 1 ବାଇ ଏକ୍ସ ମାଇନସ୍ ୱାଇଟା କେତେ ବାହାରିବ? 1 by x minus y, 1 by ତେଣୁ ଭି ଆଉ ଏକ୍ସ ମାଇନସ୍ ୱାଇଟା କେତେ ବାହାରିବ ଆମର? 1 ବାହାରିବ, ବୁଝିଗଲା? ତେଣୁ ଏକ୍ସ ମାଇନସ୍ ୱାଇଟା ଏଇଠି ଆମେ ଯଦି କରିବା 1 by x minus y equal to 1, ତେଣୁ ଏକ୍ସ ମାଇନସ୍ ୱାଇଟା କେତେ ବାହାରିବ? 1। ତେଣୁ ଏଇଟାକୁ ଯୋଗ କରିବା, ଯୋଗ କଲେ ପାଇବା x plus y plus x minus y equal to 5 plus 1। ତେଣୁ କ'ଣ ହେଲା? ୱାଇ ୱାଇ କଟିଗଲା, 2x equal to 6, that implies x equal to 6 by 2 equal to 3। X ବାହାରିଲା କେତେ? 3 ବାହାରିଲା। X ଯଦି ବାହାରିଲା 3, ତାପରେ ଆମେ y ର ଭ୍ୟାଲୁଟାକୁ ବାହାର କରିଦେବା, ବୁଝିଲା? Y ର ଭ୍ୟାଲୁ କେମିତି ବାହାରିବ? ଏଇଠି ବସେଇଦେବା। ତେଣୁ y equal to କେତେ ହେଇଯିବ? Y equal to କେତେ ହେଇଯିବ? 3 minus 5 minus 3 ଆଉ 2। ଅତଏବ ନିର୍ଣ୍ଣୟ ସମାଧାନ କେତେ ହେଲା? 3 2। ବୁଝିହେଲା? ଏଇଟା ହେଲା କୋଉଟା? 4 ନମ୍ବର ଭି ଟୁ I ସରିଲା। ଏବେ ଆମେ କୋଉଟା ଦେଖିବା? ଭି ଥାର୍ଡ ଆଇଟା କ'ଣ ଦେଇଛି? X by x y, x y divided by x plus y equal to କେତେ ଦେଇଛି? 6 ବାଇ 5। ଆଉ ଗୋଟେ କେତେ ଦେଇଛି? X y divided by y minus x equal to 6, y minus x equal to 6। ବୁଝିହେଲା? ତେଣୁ ଆମେ କ'ଣ କରିବା? ଫାଷ୍ଟ କ'ଣ କରିବା? ଆନ୍ସର ସମୀକରଣ 1 ଏବଂ 2 ର ବ୍ୟୁତ୍କ୍ରମ ନେଲେ, ସମୀକରଣ 1 ଏବଂ 2 ର ବ୍ୟୁତ୍କ୍ରମ ନେଲେ କେତେ ହେଇଯିବ ଏଇଟା? X plus y divided by x y equal to 5 by 6। ଆଉ ଏଇଟା କେତେ ହେଇଯିବ? Y minus x divided by x y equal to କେତେ ହେଲା? 1 ବାଇ 6 ହେଲା। ବୁଝିହେଲା? ଏତିକି ବାଟ ବୁଝିହେଲା। ତାପରେ ଏବେ ଆମେ କ'ଣ କରିବା? ହେଲା, ତେଣୁ ଏଇଟା କ'ଣ କରିବା ଆମେ? ଏଇଟାକୁ ଆମେ ଭାଙ୍ଗି ପାରିବା, x by x plus y, x y plus y by x y equal to 5 by 6, ବୁଝିହେଲା? ଆଉ ଏଇଟା କ'ଣ କରିପାରିବା? Y by x y minus x by x y equal to 1 by 6, ବୁଝିହେଲା? ତେଣୁ ଏଇଟା କେତେ ହେଇଯିବ? 1 by y plus 1 by x equal to 5 by 6। ଆଉ ଏଇଟା କେତେ ହେଇଯିବ? 1 by x minus 1 by y equal to 1 by 6, ବୁଝିହେଲା? ଏତିକି ବାଟ କ୍ଲିଅର ନା? ବୁଝିହେଲା? ଏତିକି ବାଟ କ୍ଲିଅର। ତେଣୁ ଆମେ କ'ଣ କରିବା? ଏଇ ଦୁଇଟାକୁ ଯୋଗ ଯେତେବେଳେ କରିବା, ବୁଝିହେଲା? ଏଇ ଦୁଇଟାକୁ ଯୋଗ କରିବା। ଏଇଟା ହେଲା 3, ଏଇଟା ହେଲା 4। 3 ଓ 4କୁ ଯୋଗ କଲେ କ'ଣ ପାଇବା? କ'ଣ ପାଇବା? ଦେଖ, 1 by y, 1 by y କଟି ହେଇଯିବ। ତେଣୁ 2 ବାଇ ଏକ୍ସ, ବୁଝିହେଲା? 2 ବାଇ ଏକ୍ସଟା କେତେ ହେଇଯିବ? 5 by 6 plus 1 by 6। ଏଇଟା ହେଲା 3ଟା, ଏଇଟା ହେଲା 4ଟା, ହେଲା? ତେଣୁ କ'ଣ ହେବ? 2 by x equal to କେତେ? 5 by 6 plus 1 by 6। ତେଣୁ that imply that 2 by x କେତେ ହେଇଯିବ ଏଇଟା? 5 plus 1, 6 by 6 equal to 1। ତେଣୁ x equal to କେତେ ହେଇଯିବ? X equal to 1 by 2। X ଯଦି ବାହାରିଲା ଆମର କ'ଣ 1 by 2, ତେଣୁ ଆମେ କ'ଣ ବାହାରିବା? 2 by x equal to 1 ନା, ସରି, ହଁ, x equal to କେତେ ହେଲା? 2 ହେଲା। ସରି, x ବାହାରିଲା 2। ତେଣୁ x ଯେତେବେଳେ ବାହାରିଲା 2ଟା, ତେଣୁ y ର ଭ୍ୟାଲୁଟାକୁ ବାହାର କରିଦେବା। Y ର ଭ୍ୟାଲୁ କେତେ ହେଇଯିବ? 1 by y। Y ର ଭ୍ୟାଲୁ ଏଇଠି ବସେଇଦେବା। ତେଣୁ ଏଇଟା x ଟା ଭ୍ୟାଲୁ ବାହାରିଲା କେତେ? 2। ତେଣୁ କେତେ ହେଇଯିବ? 1 by y plus 1 by 2 equal to 5 by 6। ବୁଝିହେଲା? ତେଣୁ 1 by y equal to କେତେ ହେବ? 5 by 6 minus 1 by 2। ତେଣୁ ଲସ୍ କେତେ ଗଲା? 6। ତେଣୁ 6, ତେଣୁ 6 ଗଲା। ତେଣୁ କେତେ ହେଇଯିବ? ଏଇଟା ହେଲା 5 ମାଇନସ୍ 5 ମାଇନସ୍ କେତେ ହେଲା? 3, ମାନେ 2 ବାଇ 6 ମାନେ 1 ବାଇ 3 ବାହାରିଲା। 1 ବାଇ y ବାହାରିଲା 1 ବାଇ 3। ତେଣୁ y equal to କେତେ ବାହାରିଲା? Y ବାହାରିଲା 3। ବୁଝିହେଲା? Y ବାହାରିଲା କେତେ? 3 ବାହାରିଲା। ତେଣୁ ନିର୍ଣ୍ଣୟ ସମାଧାନ କେତେ? ଏଇ ଲେଖିଦେଉଛି, ଅତଏବ ନିର୍ଣ୍ଣୟ ସମାଧାନ 2 3। ବୁଝିହେଲା? ଆଉ ଆଜିର କ୍ଲାସଟି ତ ସରିଯାଇଛି। ଭିଡ଼ିଓଟିକୁ ଲାଇକ୍ କରିବେ ଆଉ ଯେତେରୁ ଯେତେ ଅଧିକ ଆମ BS Smart Academy subscribe କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦେବେ। Thank you.